ସାବଧାନ, ପ୍ରକୃତି ସହ ଖେଳନି। ବୈଜ୍ଞାନିକଙ୍କ ଚେତାବନୀ, ଆରମ୍ଭ ହେବ ଜଳବାୟୁ ଯୁଦ୍ଧ, ବିଶ୍ୱରେ ଦେଖାଦେବ ରାଜନୈତିକ ଅସ୍ଥିରତା। ମରୁଭୂମିର ରାଷ୍ଟ୍ର ୟୁଏଇରେ ଜଳ ପ୍ରଳୟକୁ ନେଇ ଚିନ୍ତାରେ ବିଶ୍ୱ। ଏଠାରେ ଖୁବ୍ କମ୍ ବର୍ଷା ହୋଇଥାଏ, କିନ୍ତୁ ଏଥରର ରେକର୍ଡ ବର୍ଷା ଏକ ନୂଆ ବିତର୍କ ସୃଷ୍ଟି କରିଛି। ଦୁବାଇରେ ମାତ୍ର 24 ଘଣ୍ଟାରେ 142 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ, ଅର୍ଥାତ୍ ଦିନକରେ ହେଲା ବର୍ଷକ ଯାକର ବର୍ଷା। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ଆଖି ଆଗରେ ଭାସିଗଲା ଦାମୀ କାର୍। ବିମାନ ସେବା ହେଲା ବାଧାପ୍ରାପ୍ତ। ଘରୁ ନ ବାହାରିବାକୁ ପରାମର୍ଶ। ଆଉ ଏହି ମହାଦଶା ପାଇଁ ଦାୟୀ କ୍ଲାଉଡ୍ ସିଡିଂ। ଏନେଇ ଚେତାବନୀ ଦେଇଛନ୍ତି ପାଣିପାଗ ବିଜ୍ଞାନୀ। କହିଛନ୍ତି, ଭବିଷ୍ୟତରେ ଏହା ନେବ ୱେଦର ୱାର୍ ବା ଜଳବାୟୁ ଯୁଦ୍ଧର ରୂପ। ଯଦି ଏହା ଘଟେ, ଏହାର ପରିଣାମ ହେବ ଭୟଙ୍କର। କ୍ଲାଉଡ୍ ସିଡିଂ ପରେ ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ ନେଇ ଏବେ ଚିନ୍ତା ବଢ଼ାଇଛି। କ୍ଲାଉଡ୍ ସିଡିଂ କୃତ୍ରିମ ବର୍ଷା କରିବାର ଏକ ପଦ୍ଧତି। ଏଥିରେ ସିଲଭର ଆୟୋଡାଇଡ୍ ଓ ଡ୍ରାଏ ଆଇସ୍କୁ ଏକ ବିମାନ ସାହାଯ୍ୟରେ ବାଦଲ ଉପରେ ଛଡ଼ାଯାଏ। 1940 ଦଶକରୁ ଏହି ପ୍ରକ୍ରିୟା ବ୍ୟବହାର ହୋଇ ଆସୁଛି। ବୃଷ୍ଟିପାତକୁ ତ୍ୱରାନ୍ୱିତ କରିବା ପାଇଁ 1990ରୁ ୟୁଏଇ ଆରମ୍ଭ କରିଥିଲା କ୍ଲାଉଡ୍ ସିଡିଂ। ଯଦି କ୍ଲାଉଡ୍ ସିଡିଂ ନିୟନ୍ତ୍ରଣ ବାହାରକୁ ଯାଏ, ତେବେ ଦେଶ ଦେଶ ମଧ୍ୟରେ ଜଳବାୟୁ ଯୁଦ୍ଧ ହେବାର ସମ୍ଭାବନା ରହିଛି। ପରିବେଶ ପ୍ରଯୁକ୍ତିବିଦ୍ୟା କମ୍ପାନୀ କିଷ୍ଟର୍ସର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜୋହାନ ଜ୍ୟାକ୍ ଏ ନେଇ ଦେଇଛନ୍ତି ଚେତାବନୀ। କହିଛନ୍ତି, ଏହି ନୂଆ ଟେକ୍ନିକ୍ ବ୍ୟବହାର କରିବା ଦ୍ୱାରା ଅପ୍ରତ୍ୟାଶିତ ପରିଣାମ ଭୋଗିବାକୁ ପଡ଼ିବ। ଏହାର ପରିଣାମ ସ୍ୱରୂପ ଦେଶରେ ସୃଷ୍ଟି କରିପାରେ ରାଜନୈତିକ ଅସ୍ଥିରତା। ଯେତେବେଳେ ଆମେ ପ୍ରାକୃତିକ ବୃଷ୍ଟିପାତର ଢାଞ୍ଚାରେ ହସ୍ତକ୍ଷେପ କରୁ, ସେତେବେଳେ ଆମେ ଅନେକ ଗୁଡ଼ିଏ ନୂଆ ଘଟଣା ଘଟାଇଥାଉ, ଯାହା ଉପରେ ଆମର ସାମାନ୍ୟ ନିୟନ୍ତ୍ରଣ ନାହିଁ। ଜୋହାନ ଜ୍ୟାକ୍ଙ୍କ ଅନୁଯାୟୀ, ଜଳବାୟୁ ସହିତ ହସ୍ତକ୍ଷେପ କଲେ ଅନେକ ସମସ୍ୟାକୁ ଜନ୍ମ ଦେବ। ଜଳବାୟୁ ଦେଶର ସୀମାକୁ ଚିହ୍ନି ନଥାଏ। ଏଭଳି ପରିସ୍ଥିତିରେ ଗୋଟିଏ ଦେଶରେ ପାଣିପାଗ ବଦଳିଲେ ଏହା ଅନ୍ୟ ଦେଶରେ ଭୟଙ୍କର ପ୍ରଭାବ ପକାଇପାରେ। କ୍ଲାଉଡ୍ ସିଡିଂ କାରଣରୁ ପ୍ରବଳ ବର୍ଷା ସହ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଦୁବାଇରେ ଜଳବାୟୁରେ ପରିବର୍ତ୍ତନ ପାଇଁ ଆମେ ଏପରି ଟେକ୍ନୋଲୋଜିର ବ୍ୟବହାର ଅପ୍ରତ୍ୟାଶିତ ପରିଣାମର ଏକ ଚେତାବନୀ। ୟୁଏଇର ନ୍ୟାସନାଲ ସେଣ୍ଟର ଅଫ୍ ମେଟେରୋଲୋଜି ବା ଏନ୍ସିଏମ୍ର ପାଣିପାଗ ବିଶେଷଜ୍ଞ ଅହମ୍ମଦ ହବିବ କହିଛନ୍ତି ଯେ ଭୀଷଣ ବର୍ଷା ହେବାର କିଛି ଦିନ ପୂର୍ବରୁ ଅନେକ ବିମାନ ସହାୟତାରେ କ୍ଲାଉଡ୍ ସିଡିଂ କରାଯାଇଥିଲା। ଝଡ଼ ବର୍ଷା ପୂର୍ବରୁ ଏହି ଅପରେସନ ହୋଇଛି। କେବଳ ୟୁଏଇ ନୁହେଁ, ଭାରତ ସମେତ ଆମେରିକା, ଚୀନ, ଜର୍ମାନୀ, ମାଲେସିଆ, ରୁଷ ଓ ମେକ୍ସିକୋରେ କ୍ଲାଉଡ୍ ସିଡିଂ କରାଯାଉଛି। ତେବେ କୃତ୍ରିମ ଢାଞ୍ଚାରେ ଜଳବାୟୁକୁ ପରିବର୍ତ୍ତନ କରିବା ବିପଦକୁ ଡାକିବା ସହ ସମାନ। Bureau report, Pramey News 7 Digital.